ପୁଅ ବାହାଘରକରିବା ପାଇଁ ଚାହିଁଲା ବେଳକୁ ସେ ବି ଆସୁନାହାନ୍ତି, କହୁଛନ୍ତି ନା ରାସ୍ତା ନାହିଁ, ତମକୁ ଝିଅ ଦମୁ, କେମିତି ହେଉଛି ଯିବେ? ମାଳତୀ ସାଙ୍ଖୁଆ।
କ'ଣ ପାଇଁ ଆଜି ଇଏ କରିଛନ୍ତି?
ଏଇ ହେଉଛି ଏତିକି ସରକାରକୁ ଅନୁରୋଧ କରି କହୁଛୁ, ଆମ ରାସ୍ତାଟା ଇଏ ଦିଅନ୍ତୁ, ଆମ ହେଉଛି ନାହିଁ, ରାସ୍ତା ନାହିଁ। ଆଉ ଆମେ ଏତିକି ସରକାରକୁ ଜଣାଉଛୁ, ରାସ୍ତାଟି କରିଦିଅନ୍ତୁ। ଆମର ହେଉଛି ଡେଲିଭରି ହେଲା ବେଳକୁ ଯାଇପାରୁନାହାନ୍ତି, ଆମେ ଯେଉଁ କଷ୍ଟରେ ନେଇକି ଯାଉଛୁ। ଆଉ ହେଉଛି ଗାଡ଼ି ଖଣ୍ଡେ ଆମ୍ବୁଲାନ୍ସ ଆସିପାରୁନାହିଁ। ଆଉ ହେଉଛି ଆମେ ସେଠି ବି ରହୁଛି, ଆସୁନାହିଁ। ଆମେ ତାକୁ କଷ୍ଟମଷ୍ଟେ ଯେମିତି ହେଲେ ନେଇକି ଯାଉଛୁ। ଆଉ ଏତିକି ଆମେ ସରକାର ଶୀଘ୍ର ଆମକୁ ରାସ୍ତାଟି ଦିଅନ୍ତୁ। ଆଉ ଯେବେ ଯେତିକି ଭୋଟ 5 ବର୍ଷ ଆଗରୁ ଆମେ ହେଉଛି ଜାଣିଥିନୁ, ହେଉଛି ଭୋଟ ହେଇକି ଏଇଆ ହେଇଥିଲା, ଆମ ରାସ୍ତା ଆମେ ଯେମିତି ଥିନୁ ସେମିତି ଏବେ ବି ଅଛୁ। ଆମ ଛୁଆ ପିଲା କେମିତି ଭବିଷ୍ୟତକୁ କ'ଣ କରିବେ? ରାସ୍ତା ଖଣ୍ଡେ ନାହିଁ। ଆଉ ଯିଏ ବି ଆମେ ପୁଅ ବାହାଘରକରିବା ପାଇଁ ଚାହିଁଲା ବେଳକୁ ସେ ବି ଆସୁନାହାନ୍ତି, କହୁଛନ୍ତି ନା ରାସ୍ତା ନାହିଁ, ତମକୁ ଝିଅ ଦମୁ, କେମିତି ହେଉଛି ଯିବେ? ଆଉ ତମେ ଏତିକି ବୁଝନ୍ତୁ, ସରକାରକୁ ଆମେ ଅନୁରୋଧ କରିକି କହୁଛୁ। ସେ MLA ତ ଆମକୁ ଆସୁନାହାନ୍ତି, କେବେ ଆମ ଗାଁକୁ ଆସୁନାହାନ୍ତି କି ରାସ୍ତା କଥା ବୁଝୁନାହାନ୍ତି। ଆଉ ଆମେ କ'ଣ କରିପାରିବୁ? ଏତିକି ସରକାରକୁ କହୁଛୁ, ତମେ ଶୀଘ୍ର ଆମ ରାସ୍ତାଟି ବନାନ୍ତୁ। ଦାବି ପୂରଣ ନହେଲେ ଆମେ ତାପରେ ଭୋଟ ଟାଇମ୍ରେ ଆମେ ଯାହା କରିମୁ। ଆଉ ତାପରେ MLA ଆସିବ କି କିଏ ଆସିବ, ଆସିଲା ପରେ ଆମ ରାସ୍ତାଟା ହେଇସାରିଲା ପରେ ଆମେ ଯାଇକି ଭୋଟ ଦେମୁ। ନ ନାହିଁ ଆମେ ପୁରା ଯେତିକି ଆମେ ସବୁ ଟୋଟାଲ ଭୋଟ ଦେମୁନି, ଆମେ ପୁରା ଗ୍ରୁପ୍ କରିଦେମୁ, ଯିମୁ ନାହିଁ। ଯିଏ ଆସିବ ରାସ୍ତା କର, ତାପରେ ଆମେ ଯିମୁ ହେଉଛି ଭୋଟ ଦେଇତେ, ନ ନାହିଁ ଆମେ ଯିମୁନି। ଏତିକି ସରକାର ଅନୁରୋଧ କରୁଛୁ, ଶୀଘ୍ର ଆମକୁ ରାସ୍ତାଟି ଦିଅନ୍ତୁ। ଆମ ଛୁଆ ପିଲା ବହୁତ ହଇରାଣ ହେଉଛନ୍ତି, ପାଠ ପଢ଼ିତେ ଯାଇପାରୁନାହାନ୍ତି। ଯିଏ ଯାଉଛନ୍ତି ସାଇକେଲରେ, ସିଏ କାଦୁଅ ମାଦୁଅ ହେଇକି ଆସୁଛନ୍ତି, ଯାଇପାରୁନାହାନ୍ତି, ମେଘ ହେଲା ବେଳକୁ ଘରେ ରହୁଛନ୍ତି। ଆଉ ଏତିକି ତମକୁ କହୁଛୁ ଆମର।